ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ବ୍ୟାପାରରେ ସଫଳତା ପାଇବା ପାଇଁ ରାଶି ଅନୁସାରେ ଆମେ କି ପ୍ରକାର ଉପାୟ ପାଳନ କରିବା, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବ୍ୟବସାୟୀ ଭାଇ ଓ ଭଉଣୀମାନେ, ଆପଣମାନେ ଯେତେବେଳେ ବ୍ୟବସାୟଟିଏ କରୁଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଆସେ ଯେ ମୁଁ ଯେଉଁ ବ୍ୟବସାୟ ପ୍ରତିଷ୍ଠାନଟିଏ କରିଛି ସେଥିରେ ମୁଁ କେଉଁ ଠାକୁରଙ୍କର ପୂଜା, କେଉଁ ଠାକୁରଙ୍କର ଫଟୋଚିତ୍ର ବା ମୂର୍ତ୍ତି ମୁଁ ସ୍ଥାପନ କଲେ ମୋ ରାଶି ଅନୁସାରେ ମୁଁ ମୋର ବ୍ୟବସାୟ ଭଲ ଚଲେଇ ପାରିବି, ମୋର ବ୍ୟବସାୟ ଭଲ ଚାଲିବ ଏବଂ ମୁଁ ଆର୍ଥିକ କ୍ଷେତ୍ରରେ ବ୍ୟବସାୟରୁ ସମୃଦ୍ଧିଶାଳୀ ହେଇପାରିବି। ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଶୁକ୍ର ଗ୍ରହ ବ୍ୟବସାୟ ଉପରେ ବିଶେଷ ଗୁରୁତ୍ୱ ବହନ କରନ୍ତି। ତେଣୁ ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ। ବ୍ୟବସାୟକୁ ଆପଣ ଯେତେବେଳେ ଯାଉଛନ୍ତି, ବ୍ୟବସାୟ ସ୍ଥଳରେ ଆପଣ ଯେତେବେଳେ ବସୁଛନ୍ତି, ଶୁଭ୍ର ବା ଧଳା ରଙ୍ଗର ପୋଷାକ ଆପଣ ପରିଧାନ କରନ୍ତୁ। ସ୍ଫଟିକ ମାଳାଟିଏ ଆପଣ ଗଳାରେ ଧାରଣ କରନ୍ତୁ ଏବଂ ଦୋକାନରେ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ମା ଲକ୍ଷ୍ମୀଙ୍କର ଫଟୋଚିତ୍ରଟି ନିଶ୍ଚିତ ଭାବରେ ସ୍ଥାପନ କରନ୍ତୁ। ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ବୁଧ ଗ୍ରହ ଏଇ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ସଫଳତା ଆଣିଦିଅନ୍ତି ବ୍ୟବସାୟ କ୍ଷେତ୍ରରେ। ତେଣୁ ଗଣେଶଙ୍କର ଫଟୋଚିତ୍ରଟିଏ ଯଦି ଆପଣ ବୃଷ ରାଶିର ବ୍ୟକ୍ତିବିଶେଷ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଗଣେଶଙ୍କର ଫଟୋଚିତ୍ରଟିଏ ଲଗାନ୍ତୁ ବା ରଖନ୍ତୁ। ଆପଣଙ୍କର ଗଣେଶଙ୍କର ପାଦ ତଳେ ଆପଣ 7ଟି ଦୁର୍ବା ବା ଦୁବଘାସ ଆପଣ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କ ପାଦ ତଳେ ଆପଣ ପ୍ରତିଦିନ ପାନପତ୍ରଟିଏ ଏବଂ ଆପଣ 7ଟି ଦୁବଘାସ ଆପଣ ଅର୍ପଣ କରନ୍ତୁ। ସକାଳେ ସନ୍ଧ୍ୟାରେ ଆପଣ ଗଣେଶଙ୍କୁ ଧୂପ ଆଦି ଦେଇ ଆପଣ ନମସ୍କାର କରନ୍ତୁ ଏବଂ ଗଣେଶଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ ଭଲ ଚାଲିବ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୁଁ ତ ବ୍ୟବସାୟ କରୁଛି, ମୁଁ ଦୋକାନରେ କେଉଁ ପ୍ରକାରର ଦେବାଦେବୀଙ୍କୁ ସ୍ଥାପନ କଲେ ବା ଦେବାଦେବୀଙ୍କୁ ରଖିଲେ ଏହାଦ୍ୱାରା ମୁଁ ବିଶେଷ ଭାବରେ ବ୍ୟବସାୟରେ ସଫଳତା ପାଇପାରିବି। ଦେଖନ୍ତୁ ପ୍ରିୟ ମିଥୁନ ରାଶି ବ୍ୟକ୍ତିବିଶେଷ, ଆପଣଙ୍କର ଶୁକ୍ର ଏବଂ ବୃହସ୍ପତି ଗ୍ରହ, ଏଇ ଦୁଇଟି ଗ୍ରହ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି ବ୍ୟାପାର କ୍ଷେତ୍ରରେ। ତେଣୁ ନିତ୍ୟ ପ୍ରାତଃ ଆପଣ ସୂର୍ଯ୍ୟଙ୍କୁ ହଳଦୀ ପାଣି ଅର୍ଘ୍ୟ ଦିଅନ୍ତୁ ଏବଂ କଞ୍ଚା କ୍ଷୀର ଟିକେ ଆପଣ ପଶ୍ଚିମାଭିମୁଖ ହୋଇ ମାଟିରେ ଅର୍ଘ୍ୟ ଦିଅନ୍ତୁ ଏବଂ ଦୋକାନରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଫଟୋଚିତ୍ର ସ୍ଥାପନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ନିତ୍ୟ ଆପଣ ଧୂପ ଦୀପ ଆଦି ଦେଇ ପୂଜା କରନ୍ତୁ, ଯାହାଫଳରେ ଆପଣ ବ୍ୟବସାୟ କ୍ଷେତ୍ରରେ ସମୃଦ୍ଧିଶାଳୀ ହେଇପାରିବେ। ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ବିଶେଷ, ତେବେ ଶନି ଆପଣଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ବ୍ୟବସାୟରେ ଉନ୍ନତି ପାଇଁ। ତେଣୁ ଆପଣ ଶନି ଚାଳିଶା ପାଠ କରନ୍ତୁ। ଶିବ ପାର୍ବତୀଙ୍କୁ ଆପଣ ପ୍ରତ୍ୟେକ ସୋମବାରରେ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇପାରିବେ। ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଶନି ଏବଂ ମଙ୍ଗଳ ଏଇ ଦୁଇଟି ଗ୍ରହ ବିଶେଷ କରି ଆପଣଙ୍କର ବ୍ୟବସାୟ ଉପରେ ବେଶୀ ପ୍ରଭାବିତ କରିଥାନ୍ତି। ତେଣୁ ଏଇ ଦୁଇଟି ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆପଣ ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ହନୁମାନଙ୍କର ଫଟୋଚିତ୍ର ବ୍ୟବସାୟ ପ୍ରତିଷ୍ଠାନରେ ଆପଣ ଲଗାନ୍ତୁ। ଏହାଦ୍ୱାରା ନିତ୍ୟ ପୂଜା ଆପଣ ହନୁମାନଙ୍କର ଧୂପ ଦୀପ ଆଦି ଦେଇ ପୂଜା କରନ୍ତୁ ବ୍ୟବସାୟ ପ୍ରତିଷ୍ଠାନରେ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ସଫଳ ବ୍ୟବସାୟୀ ହେଇପାରିବେ ଏବଂ ବ୍ୟବସାୟ ଆପଣଙ୍କର ଭଲ ଚାଲିବ। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ବିଶେଷ, ତେବେ ବୁଧ ଏବଂ ବୃହସ୍ପତି ଏହି ଯୋଡ଼ିଏ ଗ୍ରହ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଏହି ଆଧାରରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣ ଗଣେଶଙ୍କ ଫଟୋଚିତ୍ର ବା ମୂର୍ତ୍ତିଟିଏ ଆପଣ ବ୍ୟବସାୟ ପ୍ରତିଷ୍ଠାନରେ ସ୍ଥାପନ କରନ୍ତୁ। ଗଣେଶଙ୍କର ମୂଳ ମନ୍ତ୍ର ଆପଣ ନିତ୍ୟ ଜପ କରନ୍ତୁ ଏବଂ ହଳଦିଆ ଫୁଲ କିଛି ଆପଣ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟ ଭଲ ଚାଲିବ। ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, ଶନି ଏବଂ ମଙ୍ଗଳ ଗ୍ରହ ଏହି ଯୋଡ଼ିଏ ଗ୍ରହ ଆପଣଙ୍କର ବିଶେଷ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ବ୍ୟବସାୟ କ୍ଷେତ୍ରରେ।
ତେଣୁ ଲାଲ ରଙ୍ଗର କପଡ଼ାରେ ଆପଣ ଲଘୁ ନଡ଼ିଆଟିଏ ଆପଣ ଦ୍ୱାରମୁହଁ ସମ୍ମୁଖରେ ଲଗେଇ ଦିଅନ୍ତୁ ଏବଂ ଗଣେଶ ଲକ୍ଷ୍ମୀଙ୍କର ଫଟୋଚିତ୍ର ଆପଣ ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନରେ ସ୍ଥାପନ କରନ୍ତୁ। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର ବ୍ୟବସାୟ କ୍ଷେତ୍ର ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଧଳା ରଙ୍ଗର ଶ୍ୱେତାର୍କ ଗଣପତି ତାକୁ କହନ୍ତି, ଧଳା ରଙ୍ଗର ଗଣେଶ ଆପଣ ସ୍ଥାପନ କରନ୍ତୁ ବା ଗଣେଶ ଲକ୍ଷ୍ମୀଙ୍କର ଫଟୋଚିତ୍ର ଆପଣ ଦୋକାନରେ ସ୍ଥାପନ କରନ୍ତୁ। ନିତ୍ୟ ଗଣେଶ ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ ବା ଧୂପ ଦୀପ ଆଦି ଦେଇ ଆପଣ ପୂଜା କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ ସୁଫଳ ପାଇପାରିବେ। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ମଙ୍ଗଳ ଏବଂ ବୁଧ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ତେଣୁ ଏପରି କ୍ଷେତ୍ରରେ ଆପଣ ହନୁମାନଙ୍କର ଫଟୋଚିତ୍ରଟିଏ ବ୍ୟବସାୟ ପ୍ରତିଷ୍ଠାନରେ ସ୍ଥାପନ କରନ୍ତୁ ଏବଂ ଗଣେଶଙ୍କର ଫଟୋଚିତ୍ର ମଧ୍ୟ ଆପଣ ବ୍ୟବସାୟ ସ୍ଥଳରେ ସ୍ଥାପନ କରିପାରନ୍ତି ଏବଂ ଗଣେଶଙ୍କର ପାଦ ତଳେ ଆପଣ ନିତ୍ୟ ଦୁର୍ବା ଅର୍ପଣ କରନ୍ତୁ। ହନୁମାନଙ୍କର ବ୍ୟବସାୟ ବୃଦ୍ଧି ପାଇଁ ହନୁମାନଙ୍କର ଯେଉଁ ମନ୍ତ୍ର ରହିଛି ବା ହନୁମାନଙ୍କର ମୂଳ ମନ୍ତ୍ରକୁ ଆପଣ ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଶୁକ୍ର ଏବଂ ଚନ୍ଦ୍ର ବ୍ୟବସାୟ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏଥିପାଇଁ ଆପଣ ଶିବ ପାର୍ବତୀଙ୍କର ଫଟୋଚିତ୍ରଟିଏ ବ୍ୟବସାୟ ସ୍ଥଳରେ ସ୍ଥାପନ କରନ୍ତୁ ଏବଂ ପ୍ରତିଦିନ ଆପଣ ଧଳା ରଙ୍ଗର ଫୁଲ ଆପଣ ଅର୍ପଣ କରନ୍ତୁ ଶିବ ପାର୍ବତୀଙ୍କୁ ଏବଂ ଆପଣ ଧୂପ ଦୀପ ଆଦି ଦେଇ ଶିବ ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟ ନିଶ୍ଚିତ ଭଲ ଚାଲିବ। ତେବେ ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ରବି ଏବଂ ଶୁକ୍ର ଏଇ ଯୋଡ଼ିଏ ଗ୍ରହ ଆପଣଙ୍କର ବ୍ୟବସାୟ କ୍ଷେତ୍ର ଉପରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ତେଣୁ ଏପରି କ୍ଷେତ୍ରରେ ଆପଣ ତମ୍ବା ଲୋଟାରେ କିଛି ଜଳ ଭରିକିରି ଆପଣ ପୂଜା ସ୍ଥଳରେ ରଖନ୍ତୁ ବ୍ୟବସାୟ ପ୍ରତିଷ୍ଠାନରେ ଏବଂ ମା ଲକ୍ଷ୍ମୀଙ୍କର ଫଟୋଚିତ୍ରଟି ଆପଣ ସ୍ଥାପନ କରନ୍ତୁ ଏବଂ ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତଟିଏ ଆପଣ ଥରୁଟିଏ ପାଠ କରନ୍ତୁ ଶ୍ରୀ ସୂକ୍ତକୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ବ୍ୟବସାୟରେ ସଫଳତା ଅର୍ଜନ କରିପାରିବେ। ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଚନ୍ଦ୍ର ଏବଂ ବୁଧ ଏ ଯୋଡ଼ିଏ ଗ୍ରହ ଆପଣଙ୍କର ବ୍ୟବସାୟ ପାଇଁ ବିଶେଷ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ତେଣୁ ଏପରି କ୍ଷେତ୍ରରେ ଆପଣ ମହାଦେବଙ୍କର ଫଟୋ ବା ଶିବଙ୍କର ଫଟୋଚିତ୍ର ଆପଣ ରଖନ୍ତୁ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଏବଂ ପ୍ରତ୍ୟେକ ଦିନ ଆପଣ ମହାଦେବଙ୍କ ପାଦ ତଳେ କିଛି ଦୁର୍ବା ବା ଦୁବ ଘାସ ଆପଣ ଅର୍ପଣ କରନ୍ତୁ ଏବଂ ଜଳ ଟିକେ ଅର୍ପଣ କରନ୍ତୁ। ମହାଦେବଙ୍କର ମୂଳ ମନ୍ତ୍ର ଆପଣ ପାଠ କରନ୍ତୁ, ତତ୍ସହିତ ଧୂପ ଦୀପ ଆଦି ଦେଇ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଆପଣ ନିଶ୍ଚିତ ଉନ୍ନତି ପଥରେ ଆପଣ ଅଗ୍ରସର ହେଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର 12ଟି ରାଶି ଉପରେ ଯେଉଁ ଯେଉଁ ଗ୍ରହ ଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ବ୍ୟବସାୟ ପାଇଁ ଏବଂ ସେଠି ଏଇ କଥାକୁ ଆଖି ଆଗରେ ରଖିକିରି ଆମେ କେଉଁ ପ୍ରକାରର ଦେବାଦେବୀଙ୍କୁ ବ୍ୟବସାୟ ପ୍ରତିଷ୍ଠାନରେ ସ୍ଥାପନ କଲେ ଆମେ ବ୍ୟବସାୟରେ ସଫଳତା ପାଇପାରିବା, ଆଜିର ଏଇ ଯେ ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।